ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହେଲ୍ପ ଫର୍ your ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓଟିରେ ଜାଣିବା ଆମ ଦେଶର ପୌରାଣିକ ବିଷୟରେ। ତେବେ ଚାଲନ୍ତୁ ଜାଣିନେବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, ଓଡ଼ିଆ ଭାଗବତର ରଚୟିତା କିଏ? ଏହାର ସଠିକ ଉତ୍ତର ହେଲା ଜଗନ୍ନାଥ ଦାସ। ଜଗନ୍ନାଥ ଦାସ ହେଉଛନ୍ତି ଓଡ଼ିଆ ଭାଗବତର ରଚୟିତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାମଚରିତ ମାନସର ରଚୟିତା କିଏ ଥିଲେ? ଏହାର ସଠିକ ଉତ୍ତର ହେଲା ତୁଳସୀ ଦାସ। ତୁଳସୀ ଦାସ ହେଉଛନ୍ତି ରାମଚରିତ ମାନସର ରଚୟିତା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଅର୍ଜୁନଙ୍କର ଧନୁର ନାମ କ'ଣ ଥିଲା? ପୁଣି ଥରେ ପଢ଼ି ରଖିବି ପ୍ରଶ୍ନ, ଅର୍ଜୁନଙ୍କର ଧନୁର ନାମ କ'ଣ? ଏହାର ସଠିକ ଉତ୍ତର ହେଲା ଗାଣ୍ଡିବ। ଗାଣ୍ଡିବ ଧନୁ ହେଉଛି ଅର୍ଜୁନଙ୍କ ଧନୁର ନାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ସଖା ସୁଦାମାର ଗାଁର ନାମ କ'ଣ ଥିଲା? ଏହାର ସଠିକ ଉତ୍ତର ହେଲା ବୃନ୍ଦାପୁରୀ। ବୃନ୍ଦାପୁରୀ ହେଉଛି ଶ୍ରୀକୃଷ୍ଣଙ୍କ ସଖା ସୁଦାମାଙ୍କ ଗାଁର ନାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସୁଦାମାଙ୍କ ସ୍ତ୍ରୀର ନାମ କ'ଣ? ଏହାର ସଠିକ ଉତ୍ତର ହେଲା ବସୁନ୍ଧରା। ବସୁନ୍ଧରା ହେଉଛନ୍ତି ସୁଦାମାଙ୍କ ସ୍ତ୍ରୀ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଗୋପ ଏବଂ ମଥୁରା ମଧ୍ୟରେ ପ୍ରବାହିତ ନଦୀର ନାମ କ'ଣ ଅଟେ? ଏହାର ଉତ୍ତର ହେଲା ଯମୁନା ନଦୀ। ଯମୁନା ନଦୀ ଯାହାକି ଗୋପ ଏବଂ ମଥୁରା ମଧ୍ୟରେ ପ୍ରବାହିତ ହେଉଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସିଂହଦ୍ୱାର ସାମ୍ନାରେ ଥିବା ସ୍ତମ୍ଭର ନାମ କ'ଣ ଅଟେ? ଏହାର ସଠିକ ଉତ୍ତର ହେଲା ଅରୁଣ ସ୍ତମ୍ଭ। ଅରୁଣ ସ୍ତମ୍ଭ ହେଉଛି ଯାହାକି ସିଂହଦ୍ୱାର ସାମ୍ନାରେ ରହିଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣଙ୍କ ବଂଶୀର ନାମ କ'ଣ ଅଟେ? ଏହାର ସଠିକ ଉତ୍ତର ହେଲା ମୋହନ ବଂଶୀ। ମୋହନ ବଂଶୀ ହେଉଛି ଶ୍ରୀକୃଷ୍ଣଙ୍କ ବଂଶୀର ନାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରାବଣର ରଥର ନାମ କ'ଣ? ଏହାର ସଠିକ ଉତ୍ତର ହେଲା ପୁଷ୍ପକ ବିମାନ। ପୁଷ୍ପକ ବିମାନ ହେଉଛି ରାବଣଙ୍କ ରଥର ନାମ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶ୍ରୀକୃଷ୍ଣ ଧରିଥିବା ଚକ୍ରର ନାମ କ'ଣ? ଏହାର ସଠିକ ଉତ୍ତର ହେଲା ସୁଦର୍ଶନ ଚକ୍ର। ସୁଦର୍ଶନ ଚକ୍ର ହେଉଛି ପ୍ରଭୁ ଶ୍ରୀକୃଷ୍ଣ ଧରିଥିବା ଚକ୍ରର ନାମ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓରେ ଏତିକି। ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟି ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।